ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଆଉ ନାହାନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ପ୍ରବୀଣ ଜନନେତା ପ୍ରଭାସ ସୁବାସ ଚୌହାନ। ଆଜି ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ସେ ଲିଭର କ୍ୟାନ୍ସର ଓ ହୃଦରୋଗରେ ପୀଡ଼ିତ ଥିଲେ। 5 ଦିନ ତଳେ ଅସୁସ୍ଥ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଦେହାନ୍ତରେ ବିଜୁ ଜନତା ଦଳ ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ସୁବାସଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେହିପରି ଏହା ଏକ ଅପୂରଣୀୟ କ୍ଷତି ଓ ରାଜ୍ୟରେ ବିକାଶରେ ତାଙ୍କର ଭୂମିକାକୁ ସବୁବେଳେ ସ୍ମରଣ କରାଯିବ ବୋଲି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି।
ସୁବାସ ଚୌହାନଙ୍କର ନିଧନର ଦୁଃଖଦ ଘଟଣା ଶୁଣି ମୁଁ ବହୁତ ଗଭୀର ଭାବରେ ମର୍ମାହତ। ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଥିଲି। ମୋ ପାଖକୁ ସେ ଆସନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗେ ଫୋନରେ କଥା ହେଇଛି କି କିଭଳି ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମର ପାର୍ଟିର ଅର୍ଗାନାଇଜେସନକୁ କେମିତି ମଜବୁତ କରାଯାଇପାରିବ। ତାଙ୍କର ଚିନ୍ତାଧାରା, ତାଙ୍କର ଆଡ଼ଭାଇସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ତାଙ୍କୁ ବହୁତ ମିସ୍ କରିବି। I will miss him, party will miss him. ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି।